ମୋବାଇଲ ବିନା ଗୋଟିଏ ମୁହୂର୍ତ୍ତ ବିତାଇବା ଅସମ୍ଭବ। ଆବାଳ ବୃଦ୍ଧ ସମସ୍ତେ ମୋବାଇଲ ପ୍ରେମରେ ପାଗଳ। ମଣିଷ ଏମିତି ଅଭ୍ୟାସରେ ପଡ଼ିଯାଇଛି ଯେ ସତେ ଯେପରି ମୋବାଇଲ ମଣିଷ ଜୀବନର ଅବିଚ୍ଛେଦ୍ୟ ଅଙ୍ଗ। ସେ ସାଧାରଣ ଶ୍ରମିକ ହୁଅନ୍ତୁ କି ଶାସକ, ବୃଦ୍ଧ ହୁଅନ୍ତୁ କି ବାଳକ, ବୟସର କିଛି ବି ବାଧକ ନାହିଁ ମୋବାଇଲ ବ୍ୟବହାର କରିବା ପାଇଁ। ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍। ଖାଇବା ବେଳେ, ଶୋଇବା ବେଳେ, ଏପରିକି ରାସ୍ତାରେ ଯିବା ଆସିବା ସମୟରେ ବି ମୋବାଇଲର ବ୍ୟବହାର କରୁଛି ମଣିଷ। ଏବେ ପିଲାମାନେ ଆଉ ଖେଳିବା ପାଇଁ ଖେଳ ପଡ଼ିଆକୁ ଯାଉନାହାନ୍ତି, କାରଣ ମୋବାଇଲ ଗେମ୍ କିଶୋର କିଶୋରୀ ଓ ଯୁବପିଢ଼ିଙ୍କୁ ପାଗଳ କରିଛି। ଏପରିକି ଛୋଟ ଶିଶୁଟିଏ ମଧ୍ୟ ମୋବାଇଲ ନ ଦେଖିଲେ ଖାଦ୍ୟ ଖାଉନି। କହିବାକୁ ଗଲେ ସମସ୍ତଙ୍କୁ ମୋବାଇଲ ମାନିଆ କାବୁ କରିଛି। ହେଲେ ଆମେ ମୋବାଇଲ ବ୍ୟବହାର କରୁଛୁ ସିନା, ଆମ ଭିତରୁ ଅନେକ ଜାଣିନାହାନ୍ତି ଯେ ମୋବାଇଲ କେବେ ଉଦ୍ଭାବନ ହେଲା, କିଏ ସେହି ବୈଜ୍ଞାନିକ ଏହି ମୋବାଇଲ ତିଆରି କରିଥିଲେ। ଦର୍ଶକ ବନ୍ଧୁ, ମୋବାଇଲକୁ 50 ବର୍ଷ ପୁରିଲାଣି। ଆଜକୁ ଦୀର୍ଘ 50 ବର୍ଷ ପୂର୍ବେ ଏହି ମୋବାଇଲ ଆମେରିକାର ଇଞ୍ଜିନିୟର ମାର୍ଟିନ କପୁର ତିଆରି କରିଥିଲେ। ଆଉ ସେହି ମୋବାଇଲ ନିର୍ମାଣକାରୀ କମ୍ପାନୀର ନାମ ଥିଲା ମୋଟରୋଲା। ଆଉ ଇଞ୍ଜିନିୟର ମାର୍ଟିନ କପୁର ପ୍ରଥମେ ନ୍ୟୁୟର୍କ ଷଷ୍ଠ ଏଭିନ୍ୟୁ 53ରୁ 54 ସିଫ୍ଟ ମଧ୍ୟରେ ଐତିହାସିକ କଲ୍ କରିଥିଲେ। ତଥ୍ୟ ଅନୁସାରେ 1972 ମସିହାରେ ଇଞ୍ଜିନିୟର ମାର୍ଟିନ କପୁର ଏକ ଉପକରଣ ନିର୍ମାଣ ପାଇଁ ଧାରଣା ପାଇଥିଲେ, ଯାହା ଦୂରରୁ ବ୍ୟବହାର କରାଯାଇପାରିବ। ଏହି ସ୍ୱପ୍ନକୁ ସାକାର କରିବା ପାଇଁ ମାର୍ଟିନକୁ 365 ଦିନ ଲାଗିଥିଲା। ଆଉ ସେତେବେଳେ ସେହି ମୋବାଇଲର ଓଜନ 2 କିଲୋରୁ ଅଧିକ ଥିଲା, ଯାହାକୁ ବ୍ୟବହାର କରିବା ପାଇଁ ଏକ ବ୍ୟାଟେରୀ କାନ୍ଧରେ ବୋହି ନେବାକୁ ପଡ଼ୁଥିଲା। ଚାର୍ଜ ସରିଗଲେ ପୁଣି ଥରେ ବ୍ୟାଟେରୀ ଚାର୍ଜ ହେବାକୁ 10 ଘଣ୍ଟା ସମୟ ଲାଗୁଥିଲା। ଆଉ ଏହି ମୋବାଇଲର ମୂଲ୍ୟ 2700 ଆମେରିକୀୟ ଡଲାର ବି 2 ଲକ୍ଷ ଟଙ୍କା ଥିଲା। ପ୍ରଥମେ ମୋବାଇଲ ସେବା ଜୁଲାଇ 31, 1995ରେ ଆମ ଭାରତରେ ହୋଇଥିଲା। ଆଉ ଏହି ମୋବାଇଲ କଲ୍ କଲିକତାରୁ ଦିଲ୍ଲୀ କରାଯାଇଥିଲା। ମୋଦି ଟେଲରସ୍ ନାମକ କମ୍ପାନୀ ଭାରତରେ ପ୍ରଥମ ମୋବାଇଲ ସେବା ଆରମ୍ଭ କରିଥିଲା। ସମଗ୍ର ବିଶ୍ୱରେ ବ୍ୟବସାୟିକ ଭାବରେ ପ୍ରଥମେ ଜାପାନର ଟୋକିଓରେ 1979 ମସିହାରେ NTT ନାମକ କମ୍ପାନୀ ସେଲୁଲର ସେବା ଆରମ୍ଭ କରିଥିଲା। ସେ ଯାହା ହେଉନା କାହିଁକି, ମୋବାଇଲ ଯେ ସମଗ୍ର ବିଶ୍ୱକୁ ନିୟନ୍ତ୍ରଣ କରୁଛି, ଏଥିରେ କୌଣସି ସନ୍ଦେହ ନାହିଁ। Bureau report, G7 Odia.